ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମର ଛୋଟ ଛୋଟ ପିଲାମାନଙ୍କୁ ଆମେ କିପରି ଭାବରେ ବର୍ଣ୍ଣମାଳାର ଅକ୍ଷର ସବୁକୁ ଚିହ୍ନାଇ ପାରିବା ଏବଂ ସଂଖ୍ୟା ସବୁକୁ ଚିହ୍ନାଇ ପାରିବା, ତା ସହିତ ସେମାନେ ଲେଖିବାକୁ ଶିଖିପାରିବେ। ଏଇଠି ଦେଖନ୍ତୁ, କେତେକ ଚିତ୍ର ଅଛି। ପିଲାମାନେ ସାଧାରଣତଃ ଚିତ୍ର ଗୁଡ଼ିକ ଜରିଆରେ ଶିଖିଥାନ୍ତି। ପରିବାର ସଦସ୍ୟମାନଙ୍କୁ କ'ଣ କ'ଣ କହନ୍ତି, ସେସବୁ ମଧ୍ୟ ସେମାନେ ଜାଣିପାରିବେ। ତ ଆଜି ଆମେ ଏ ଗୋଟିଏ ଆପ୍ ବିଷୟରେ ଜାଣିବା, ଯେଉଁଥିରୁ ପିଲାମାନେ ଏହିସବୁ ଜିନିଷ ଶିଖିବାକୁ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ କିଡ୍ସ ଓଡ଼ିଆ। ହଁ, ଆପଣମାନେ ଲେଖିଦିଅନ୍ତୁ KIDS kids ODIA Odia, kids Odia ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣଙ୍କର ସେହି ଆପ୍ସଟି ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଲେଖା ହେଇଛି କିଡ୍ସ ଓଡ଼ିଆ। ଆପଣ ତାହାକୁ ଡାଉନଲୋଡ଼୍ କରିନେବେ। ମୁଁ ପୂର୍ବରୁ ଏହାକୁ ଡାଉନଲୋଡ଼୍ କରିନେଇଥିବାରୁ ଏହା ଓପନ୍ ବୋଲି ଦେଖାଉଛି। ତ ଆପଣ ତାହାକୁ ଡାଉନଲୋଡ଼୍ କରିନେବେ, ଯେପରି ମୁଁ ଡାଉନଲୋଡ଼୍ କରିନେଇଛି। ଏବେ ଆମେ ଏହାକୁ ଓପନ୍ କରିନେବା। ଓପନ୍ କରିଦେଲା ପରେ ଏହିପରି ଦେଖାଯିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଅ ଆ ଲେଖିବା, 1 2 ଲେଖିବା। ତାପରେ ଏଇଠି ଅଛି ଚିହ୍ନିବା, ଗଣିବା। ତା ଆଗକୁ ରହିଛି ଆମର ବିଭିନ୍ନ ଜିନିଷ ବିଷୟରେ, ଯେମିତିକି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା। ତାପରେ ରହିଛି ଆମର ପରିବାର, ଅକ୍ଷରକୁ ନେଇ ଖେଳିବା ଏବଂ ସଂଖ୍ୟା ଗୁଡ଼ିକୁ ନେଇ ଖେଳିବା ବା ମ୍ୟାଚ୍ କରିବା ବା ମିଶାଇବା। ତ ଚାଲନ୍ତୁ, ଏହାକୁ ଆମେ ଦେଖିବା ଏହା କିପରି ଭାବରେ କାମ କରୁଛି। ପ୍ରଥମେ ଅଛି ଲେଖିବା, ଅକ୍ଷର ଲେଖିବା। ତା ଉପରେ ମୁଁ ଟଚ୍ କରିଦେଉଛି। ଦେଖନ୍ତୁ, ଏଇଠି ଆସିଯାଇଛି ଅ। ପ୍ରଥମେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ବିଭିନ୍ନ ଚିହ୍ନ ଗୁଡ଼ିକ ଅଛି। ପ୍ରଥମେ ଅଛି ଆମର ଉପରେ ରବର ଚିହ୍ନ, ଯେଉଁଟାକି ହେଉଛି ଲିଭେଇବା। ତାପରେ ତଳକୁ ରଙ୍ଗ କରିବା ବା ରଙ୍ଗ ଗୁଡ଼ିକୁ ସିଲେକ୍ଟ କରିବା ଏବଂ ସେହି ରଙ୍ଗରେ ଲେଖିବା। ତା ତଳକୁ ଅଛି ଆମର ପେନସିଲ୍ ଚିହ୍ନ ବା ଆମର ଲେଖିବାର ମୋଟେଇକୁ ସାନ କିମ୍ବା ବଡ଼ କରିବା। ତାପରେ ଅଛି ଆଗକୁ ଏବଂ ପଛକୁ ଯିବାର ଚିହ୍ନ। ତ ଆପଣ ଆଙ୍ଗୁଠିରେ ଏଇଠି ଅକ୍ଷର ଉପରେ ଯେମିତି ଅଛି ସେହିପରି ଭାବରେ ବୁଲେଇବେ। ଦେଖନ୍ତୁ, ମୁଁ ଏହାକୁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ ପିଲାମାନଙ୍କୁ ଅକ୍ଷର ଲେଖିବା ପାଇଁ ଶିଖାଇବେ। ଏଇଠି ଆମର ନେକ୍ସଟ ତଳେ ଯେଉଁ ତୀର ଚିହ୍ନ ଅଛି, ତାହାକୁ ଛୁଇଁଦେଲେ ନେକ୍ସଟ ହେଇଯିବ। ମୁଁ ଆଉ ଥରେ ଏହାକୁ ଲେଖିକି ଦେଖେଇ ଦେଉଛି। ଯଦି ଏମିତି କିଛି ଭୁଲ ହେଇଯାଏ, ତାହେଲେ ଆମେ ଉପରେ ଯେଉଁ ରବର ଚିହ୍ନ ଅଛି ତାହାକୁ ଛୁଇଁଦେବା, ଆପେ ଆପେ ତାହା ଲିଭିଯିବ। ଆଉ ଏଇଠି ଅଛି ଆମର ରଙ୍ଗ। ଦେଖନ୍ତୁ, ରେଡ଼୍, ଗ୍ରୀନ୍, ବ୍ଲୁ, ବ୍ଲାକ୍। ଆପଣ ଯେକୌଣସି ରଙ୍ଗକୁ ସିଲେକ୍ଟ କରିପାରିବେ। ମୁଁ ବ୍ଲାକ୍କୁ ସିଲେକ୍ଟ କରିଛି। ଏବେ ଦେଖନ୍ତୁ, ତାହାକୁ ଲେଖି ନେଉଛି। ଏବେ ଆସିଲା ଆମର ନେକ୍ସଟ। ତଳେ ଯେଉଁ ଅଛି ଚିହ୍ନ, ତାହାକୁ ନେକ୍ସଟ କରିଦେଲି। ଦେଖନ୍ତୁ, ଏବେ ଲେଖିଦେଲି ମୁଁ ଆ। ଆପଣ ଆପଣଙ୍କର ଛୋଟ ପିଲାମାନଙ୍କୁ ଏହିପରି ଭାବରେ ଲେଖିବା ପାଇଁ ଶିଖାଇବେ। ଏହିପରି ଆପଣ ଓଡ଼ିଆ ଅକ୍ଷର ଗୁଡ଼ିକୁ ପିଲାମାନଙ୍କୁ ଲେଖିବାକୁ ଅଭ୍ୟାସ କରାଇବେ ନିଜ ମୋବାଇଲ ଫୋନରେ, ଯାହାକି ଅତି ସହଜରେ ସେମାନେ ଶିଖିପାରିବେ ଆଉ ସେମାନଙ୍କୁ ମଜା ମଧ୍ୟ ଲାଗିବ। ଏହା ଥିଲା ଅକ୍ଷର ଲେଖିବା। ତ ଆମେ ଏବେ ବ୍ୟାକ୍ କରିଦେବା ଏବଂ ଏହାର ଅନ୍ୟ ଜିନିଷ ଗୁଡ଼ିକୁ ମଧ୍ୟ ଶିଖିନେବା। ଏବେ ଦେଖନ୍ତୁ, ସେକେଣ୍ଡରେ ଅଛି ସଂଖ୍ୟା ଲେଖିବା। ଦେଖନ୍ତୁ, ପ୍ରଥମେ ଆସିଯାଇଛି ଆମର 0। ଆମେ ତାହାକୁ ଏମିତି ଗୋଲ ବୁଲାଇବା ଏବଂ 0 ଲେଖିଦେବା। ପିଲାଙ୍କୁ ମଧ୍ୟ ଏହିପରି ସଂଖ୍ୟା ଗୁଡ଼ିକୁ ଲେଖିବା ପାଇଁ କହିବା।
ଏହାଦ୍ୱାରା ସେମାନେ ଲେଖିବାକୁ ଅତି ସହଜରେ ଜାଣିଯିବେ। ଦେଖନ୍ତୁ, ଏଇଠି ସେମ୍ କଲର୍ ହେଇଯାଇଛି। ତ କଲର୍ ଚେଞ୍ଜ କରିବା ପାଇଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ସେଇଠି ଆପଣ ଟଚ୍ କରିବେ ଏବଂ ଆପଣ ଅନ୍ୟ କୌଣସି ରଙ୍ଗ ସିଲେକ୍ଟ କରିପାରିବେ। ମୁଁ ରେଡ଼୍କୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏବେ ମୁଁ ତାହାକୁ ମଧ୍ୟ ଲେଖିଦେଲି। ଆପଣଙ୍କ ପିଲାମାନଙ୍କୁ ଏହିପରି କରିବା ପାଇଁ କହିବେ, ସେମାନେ ଖୁସିର ସହିତ ଏହାକୁ କରିବେ। ବିଭିନ୍ନ ରଙ୍ଗ ଦ୍ୱାରା ସେମାନେ ଏହିସବୁ ଜିନିଷକୁ କରିବେ। ଏବେ ଦେଖନ୍ତୁ, ଚିହ୍ନିବା। ଚିହ୍ନିବାକୁ ଯେତେବେଳେ ଆପଣ ଟଚ୍ କରିନେବେ, ସେଇଠି ବିଭିନ୍ନ ଜିନିଷ ସବୁ ଆସିବ ଏବଂ ଅକ୍ଷର ମଧ୍ୟ ଆସିବ।
ଇଟା।
ଆପଣ ଟଚ୍ କରି କରି ଯିବେ କିମ୍ବା ଆଗକୁ କିମ୍ବା ପଛକୁ ବଢ଼େଇବେ, ତାହେଲେ ବିଭିନ୍ନ ଚିତ୍ର ଏବଂ ତାହାର ନାମ ସବୁ ଆସିଯିବ, ଯେଉଁଥିରେ ଆମର ଓଡ଼ିଆ ଅକ୍ଷର ମଧ୍ୟ ଶୋ କରିବ। ଏବେ ଆସିବା ଆମର ଗଣିବା।
ଏକଟି ଏରୋପ୍ଲେନ୍।
ଦେଖନ୍ତୁ, ଏଇଠି ଅଛି 1।
ଦୁଇଟି ହେଲିକପ୍ଟର, ତିନିଟି କାର, ଚାରିଟି ସାଇକେଲ।
ତାପରେ ଆସିଲା ଆମର ଶରୀର।
ଆଖି, ଦାନ୍ତ, ଗୋଡ଼, ଜିଭ, କାନ।
ତାପରେ ଆସିଲା ପରିବାର।
ଆଈ, ଅଜା, ବାପା, ଭାଇ, ଭଉଣୀ।
ତାପରେ ଅଛି
ଆସ ଅକ୍ଷର ଯୋଡ଼ିବା।
ଏଇଠି ଆମେ ଚିତ୍ର ସହିତ ଅକ୍ଷରକୁ ଯୋଡ଼ିବା।
ଭୁଲ।
ହରେ କ'ଣ ହେବ? ଦେଖନ୍ତୁ, ତଳେ ଅଛି ହରିଣ। ଆମେ ହକୁ ହରିଣ ପାଖକୁ ଟାଣିକି ନେବା ବା ଡ୍ରାଗ୍ କରିକି ନେବା, ତାହେଲେ ତାହା ରାଇଟ୍ କିମ୍ବା ଭୁଲ ଆମକୁ ଜଣାଇବ। ଐରେ ଥିଲା ଆମର ଐରାବତ, ଛରେ ଛେଳି, ହରେ ହରିଣ।
Very good.
ଆଉ ଗୋଟିଏ ଦେଖନ୍ତୁ।
ଅକ୍ଷର ଯୋଡ଼ିବା।
ଆମର ଧରେ ଅଛି ଧନୁ, ଥରେ ଥଳି, ଢରେ ଢୋଳ। ଏହିପରି ଆମେ ବିଭିନ୍ନ ଅକ୍ଷର ସହିତ ଚିତ୍ର ଗୁଡ଼ିକୁ ଯୋଡ଼ିବା।
ଯୋଡ଼ିବା।
ତାପରେ ଅଛି ସଂଖ୍ୟା ଖେଳିବା।
ସଂଖ୍ୟା ଯୋଡ଼ିବା।
ଦେଖନ୍ତୁ, ପିଲାମାନେ ଚିତ୍ର ସହିତ ସଂଖ୍ୟା ଗୁଡ଼ିକୁ ମିଶାଇବେ, ଏହିପରି ଭାବରେ ଟାଣିକି ଆଣିବେ।
Very good.
ଦେଖନ୍ତୁ, ଏଇଠି ମଧ୍ୟ ଥିଲା।
ସଂଖ୍ୟା ଯୋଡ଼ି
ତାପରେ ଅଛି ଆମର ଅକ୍ଷର ଚିହ୍ନିବା।
ଆସ
ଏଇଠି ପ୍ରଥମେ କହିବ ସେ ଅକ୍ଷରର ନାମ ଏବଂ ଆମେ ତାହାକୁ ଟଚ୍ କରିବା।
Very good. ଆସ ଅକ୍ଷର ଚିହ୍ନିବା। Very good. ଆସ ଅକ୍ଷର ଚିହ୍ନିବା।
ବିଭିନ୍ନ ଅକ୍ଷର ସବୁ ଏହିପରି ଆସିବ ଏବଂ ଆମେ ସଠିକ୍ ଅକ୍ଷରକୁ ଟଚ୍ କରିବା।
ଚିହ୍ନିବା।
ଏହିପରି ଭାବରେ ପିଲାମାନଙ୍କୁ ଆମେ ବିଭିନ୍ନ ଅକ୍ଷର ଏବଂ ସଂଖ୍ୟା ଗୁଡ଼ିକୁ ଚିହ୍ନାଇ ଏବଂ ଲେଖାଇବାକୁ ପାରିବା। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ଏହି ଆପ୍ସକୁ ବ୍ୟବହାର କରି ନିଜର ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ଜିନିଷ ଶିକ୍ଷା ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।